କାଳ କାଳରୁ କଥା ରହିଆସିଛି, କେହି କେବେ କିଛି କାହାକୁ ଏମିତିରେ ମାଗଣାରେ ଦେଇନଥାଏ। ଯଦି ଏକଥା ବିଶ୍ୱାସ ହେଉନି, ତେବେ ପାକିସ୍ତାନ ଅବସ୍ଥାକୁ ଦେଖନ୍ତୁ। ଆଇଏମ୍ଏଫ୍ ପାକିସ୍ତାନକୁ କୋଟି କୋଟି ଡଲାର ଦେବା ପରେ ଲାଗୁଥିଲା ପାକିସ୍ତାନର ପାଞ୍ଚ ଆଙ୍ଗୁଳି ଏବେ ଘିଅରେ ବୁଡ଼ିଛି। ହେଲେ ଏବେ ଜଣାପଡ଼ୁଛି, ଫଣ୍ଡ ଦେଇ ଆଇଏମ୍ଏଫ୍ ପାକିସ୍ତାନର ଧନ ସମ୍ପତ୍ତି ଉପରେ କବ୍ଜା କରିନେଇଛି। ସ୍ଥିତି ଏବେ ଏମିତି, ଆଇଏମ୍ଏଫ୍ ତରଫରୁ ପ୍ରତିଦିନ ଗୋଟିଏ ପରେ ଗୋଟିଏ ଆଦେଶ ଦିଆଯାଉଛି ଓ ପାକିସ୍ତାନ ଆଣ୍ଠେଇ ପେଟେଇ ତାହାକୁ ପୂରଣ କରୁଛି। ଆଇଏମ୍ଏଫ୍ ଶେହବାଜ ଶରୀଫ ସରକାରଙ୍କୁ ଆଦେଶ ଦେଇ କହିଛନ୍ତି, ପାକିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କ ବୋର୍ଡରୁ ଫାଇନାନ୍ସ ସେକ୍ରେଟାରୀଙ୍କୁ ତୁରନ୍ତ ହଟାଅ। ସେତିକି ନୁହେଁ, ଆଇନ ବଦଳାଇବାକୁ ବି ଆଇଏମ୍ଏଫ୍ ଆଦେଶ ଦେଇଛି, ଯାହାଦ୍ୱାରା କେନ୍ଦ୍ର ସରକାର କମର୍ସିଆଲ ବ୍ୟାଙ୍କ ଯାଞ୍ଚ କରିପାରିବେ ନାହିଁ। ଆଇଏମ୍ଏଫ୍ ଶେହବାଜ ସରକାରଙ୍କୁ ଷ୍ଟ୍ରଙ୍ଗ ବ୍ୟାଙ୍କ ଅଫ୍ ପାକିସ୍ତାନରେ ଖାଲି ପଡ଼ିଥିବା ଦୁଇଟି ଡେପୁଟି ଗଭର୍ଣ୍ଣର ପଦବୀ ତୁରନ୍ତ ପୂରଣ କରିବାକୁ କହିଛି। ଏହା ସହ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ଆଇନରେ ପରିବର୍ତ୍ତନ କରିବାକୁ କହିଛି। ଗତ 3 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଆଇଏମ୍ଏଫ୍ ପାକିସ୍ତାନ ସେକ୍ରେଟାରୀଙ୍କୁ ବାହାର କରିବାକୁ କହିଛି। ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କ ଉପରେ ସରକାରଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ଥିବାବେଳେ ଆଇଏମ୍ଏଫ୍ ଏମିତି ଆଦେଶ ଦେଇଛି। 2022ରେ ଆଇଏମ୍ଏଫ୍ ଚାପରେ ପାକିସ୍ତାନ ସରକାର ଏସ୍ବିପିକୁ ପୂର୍ଣ୍ଣ ସହାୟତା ଦେବା ସହ ବୋର୍ଡର ଅର୍ଥ ସଚିବଙ୍କୁ ଭୋଟ ଦେବା ଅଧିକାରରୁ ହଟାଇଥିଲେ। ବର୍ତ୍ତମାନ ସ୍ଥିତିରେ ଅର୍ଥ ସଚିବ ବୋର୍ଡ ସଦସ୍ୟ ହୋଇଥିଲେ ବି ତାଙ୍କର ଭୋଟ ଦେବାର ଅଧିକାର ନାହିଁ। ଏକ୍ସଚେଞ୍ଜ ରେଟ୍ ହେଉ କି ସୁଧ ସ୍ଥିର କରିବା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କ ପାଖରେ ନଥାଇ ମୁଦ୍ରିତ ନୀତି ସମିତି ପାଖରେ ରହିଛି। ସୋମବାର ଅର୍ଥମନ୍ତ୍ରୀ କହିଥିଲେ, ସୁଧ ହାର ସ୍ଥିର କରିବାରେ ସରକାରଙ୍କର କୌଣସି ଭୂମିକା ନାହିଁ, ଏହା ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ କ୍ଷେତ୍ରରେ। ଏହା ସହ ସେ କହିଥିଲେ, ଏକ୍ସଚେଞ୍ଜ ରେଟ୍ ବଜାର ସ୍ଥିର କରିଥାଏ। ହେଲେ ଆଇଏମ୍ଏଫ୍କୁ ଲାଗୁଛି କି ଅର୍ଥ ସଚିବ ବ୍ୟାଙ୍କ କାମରେ ବାଧା ସୃଷ୍ଟି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।